ଦଶମ ପରେ ଇଞ୍ଜିନିଅର୍ ହେବାକୁ ଚାହୁଁଛନ୍ତି କି? ଜାଣନ୍ତୁ କ'ଣ କରିବେ। ନମସ୍କାର friends, welcome to Inform Odisha. ଆଜିକାଲି ପିଲାମାନେ ନିଜ ନିଜ କ୍ୟାରିୟରକୁ ନେଇ ଖୁବ୍ ଚିନ୍ତିତ। ଦଶମ ପାସ୍ ପରେ ପ୍ରାୟ ପିଲା ଏହି ଚିନ୍ତାରେ ପଡ଼ିଯାଆନ୍ତି, ନିଜ ନିଜ କ୍ୟାରିୟରକୁ ନେଇ ଚିନ୍ତା କରନ୍ତି। ଆପଣ ଯଦି ଦଶମ ପରେ ଇଞ୍ଜିନିଅର୍ ହେବାକୁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଏହିସବୁ ଟିପ୍ସ ଏବଂ ଡିଟେଲ୍ସ। ଦଶମ ପାସ୍ ପରେ ପ୍ରାୟ ପିଲା ନିଜ ନିଜ କ୍ୟାରିୟରକୁ ନେଇ ଚିନ୍ତା କରନ୍ତି। ସେମାନେ ଏମିତି ଏକ କୋର୍ସ ଖୋଜିବା ଆରମ୍ଭ କରନ୍ତି, ଯାହା ସେମାନଙ୍କ କ୍ୟାରିୟରକୁ ଦୃଢ଼ କରିବ। ଆପଣ ଯଦି ଏହି କଥାକୁ ନେଇ ଚିନ୍ତାରେ ପଡ଼ିଛନ୍ତି, ତେବେ ଚିନ୍ତାରୁ ଓହରି ଯାଆନ୍ତୁ। ଆଜି ଆମେ ଆପଣଙ୍କୁ ଏପରି ଏକ କୋର୍ସ ବିଷୟରେ କହିବୁ, ଯେଉଁଥିରେ ଆପଣ ସହଜରେ ଏକ ଘରୋଇ ଚାକିରି ପାଇପାରିବେ ଏବଂ ସରକାରୀ ଚାକିରି କରିବାର ପୂର୍ଣ୍ଣ ସମ୍ଭାବନା ମଧ୍ୟ ରହିବ। ଆପଣ ଯଦି ଦଶମ ପରେ ଇଞ୍ଜିନିଅର୍ ହେବାକୁ ଚାହୁଁଛନ୍ତି, ତେବେ ଆପଣ ପଲିଟେକ୍ନିକ୍ କୋର୍ସ କରିପାରିବେ। ଏହାକୁ ଆପଣ ଉଭୟ ବେସରକାରୀ ଏବଂ ସରକାରୀ କଲେଜରେ କରିପାରିବେ। ଏହି ପାଠ୍ୟକ୍ରମରେ ଆଡ଼ମିସନ୍ ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ପାସ୍ ପରେ ହିଁ ଆପଣ ଏହି ପାଠ୍ୟକ୍ରମରେ ଆଡ଼ମିସନ୍ ନେଇପାରିବେ। ତେବେ ଆସନ୍ତୁ ଜାଣିବା ଏହା ସହିତ ଜଡ଼ିତ ପାଠ୍ୟକ୍ରମ, ଯାହା ଆପଣଙ୍କ କ୍ୟାରିୟରକୁ ସୁଦୃଢ଼ କରିଦେବ। ଜୁନିୟର ଇଞ୍ଜିନିୟର: ଆଜିର ସମୟରେ ପଲିଟେକ୍ନିକ୍ ପାଠ୍ୟକ୍ରମ ପିଲାମାନଙ୍କୁ ଜୁନିୟର ଇଞ୍ଜିନିୟର କରିବାରେ ବହୁତ ସାହାଯ୍ୟ କରୁଛି। ଏହା ଏକ 3 ବର୍ଷର ପାଠ୍ୟକ୍ରମ। ଏହି ପାଠ୍ୟକ୍ରମ କରିବା ପରେ ଅନେକ କମ୍ପାନୀ ଅଛନ୍ତି, ଯେଉଁମାନେ ପଲିଟେକ୍ନିକ୍ ଏବଂ ବିଟେକ୍ ପିଲାମାନଙ୍କୁ ସମାନ ବେତନରେ ଚାକିରି ଦେଉଛନ୍ତି। ଦକ୍ଷତା ଭିତ୍ତିକ ପାଠ୍ୟକ୍ରମ: ପଲିଟେକ୍ନିକ୍ ପାଠ୍ୟକ୍ରମ ହେଉଛି ଏକ ଦକ୍ଷତା ଭିତ୍ତିକ ପାଠ୍ୟକ୍ରମ, ସ୍କିଲ୍ ଓରିଏଣ୍ଟେଡ୍ ପାଠ୍ୟକ୍ରମ, ଯେଉଁଥିରେ ବୈଷୟିକ ଶିକ୍ଷା ଦିଆଯିବା ସହିତ ବିଟେକ୍ ସମ୍ବନ୍ଧୀୟ ପାଠ୍ୟକ୍ରମ ବିଷୟରେ ମଧ୍ୟ କୁହାଯାଏ। ଏହା ଏପରି ଏକ ପାଠ୍ୟକ୍ରମ, ଯାହା କରିବା ପରେ ଆପଣ ସିଧାସଳଖ ଜଣେ ଜୁନିୟର ଇଞ୍ଜିନିୟର ହୋଇପାରିବେ। କିପରି ନେବେ ଆଡ଼ମିସନ୍? ଏହା ଏକ ବୈଷୟିକ ପାଠ୍ୟକ୍ରମ, ଯାହା ବୁଝିବା ପାଇଁ ଭଲ ପିଲାଙ୍କର ଆବଶ୍ୟକ ହୋଇଥାଏ। ତେଣୁ ଏହି ପାଠ୍ୟକ୍ରମରେ ଆଡ଼ମିସନ୍ ପାଇଁ ପ୍ରଥମ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିଥାଏ। ଏହି ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଯେକୌଣସି ଛାତ୍ରଛାତ୍ରୀ ପଲିଟେକ୍ନିକ୍ କଲେଜରେ ଆଡ଼ମିସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନେ ଯଦି ଜଣେ ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ତାହେଲେ ଦଶମ ପରେ କ'ଣ ସବୁ କରିବେ, କ'ଣ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ରହିଛି, ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଲି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହୋଇପାରିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଏମିତି ଇନଫର୍ମେଟିଭ୍ ଏବଂ ନିଯୁକ୍ତିପୂର୍ଣ୍ଣ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ ଆମର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।